ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଗତ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କୋରୁଆ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ର ସଟର ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଏଟିଏମ୍ଟି କୁଦାନଗରୀ ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଅଛି। ତା ସତ୍ତ୍ୱେ ଲୁଟେରାମାନେ କେମିତି ସଟର ତାଡ଼ି ଟଙ୍କା ଲୁଟି ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ପୁରା ରାଜ୍ୟରେ ବର୍ତ୍ତମାନ ଏଟିଏମ୍ ଲୁଟେରାଙ୍କ ରାଜ ଚାଲିଥିବା ବେଳେ ସେପଟେ ପୋଲିସ ପ୍ରଶାସନର ବ୍ୟାପକ ପ୍ରୟାସ ସତ୍ତ୍ୱେ ଏଟିଏମ୍ ଲୁଟେରାଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନି। ଯେଉଁ ଖବର ଆସୁଛି, କେତେବେଳେ ଘଟିଛି ଏ ଘଟଣା ଏବଂ ଖାସ କରି କେତେ ଟଙ୍କାର ଲୁଟ୍ ହୋଇଥିବାର ଖବର ଆସୁଛି?
ହଁ ଅପୂର୍ବ, ବିଳମ୍ବିତ ରାତ୍ରିରେ ଲୁଟେରା ମାନେ ଯୋଉ ବର୍ଷା ଦିନ ତାର ସୁଯୋଗ ନେଇ ସେମାନେ ପାଖ ଦୋକାନ ବି ଅଛି ଗୋଟେ ପାଖ ବଜାରରୁ ସେମାନେ ଲୁଟ୍ କରିଥିଲେ। ସେଇଠୁ 200 ମିଟର ହଉଛି କୁଦାନଗରୀ ଆଉଟପୋଷ୍ଟ। ବାରମ୍ବାର ଏଠି ବାରମ୍ବାର ଏହି ପ୍ରକାର ଲୁଟ୍ ଚାଲିଛି। ପୋଲିସ ପ୍ରଶାସନର ନିଷ୍କ୍ରିୟତା କହିଲେ ଚଳିବ। ବାରମ୍ବାର ଏଇ ପାଖରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା ଘଟଣାରେ, ଆଉ ଦୁଇଟି ମଧ୍ୟ ଦୋକାନରୁ ମୋବାଇଲ ଚୋରି ହେଇଥିଲା। ଏଠି ଆଉଟପୋଷ୍ଟରେ କେହି ରହୁନାହାନ୍ତି। କେତୋଟି କନେଷ୍ଟବଳକୁ ଛାଡ଼ିଦେଲେ ସେମାନେ ଏଠି ଛୁଟି ବନେଇବା ପାଇଁ ଯୋଉ ଆଉଟପୋଷ୍ଟ ହେଇଛି କୁଦାନଗରୀ ଆଉଟପୋଷ୍ଟ, ସେଠାରେ ସେମାନେ ଛୁଟି ମନେଇବା ପାଇଁ ଯାଆନ୍ତି। କିନ୍ତୁ କେହି କେବେ ପ୍ରଶାସନିକ ଅଧିକାରୀ କହିଲେ ବଡ ପୋଷ୍ଟରେ ଥିବା ଫାଣ୍ଡି ଅଧିକାରୀ ରୁହନ୍ତି ନାହିଁ। ଏଇ ଘଟଣା। ଦ୍ୱିତୀୟତଃ, ବାରମ୍ବାର ଏଠି ଚୋରି ହବାର କାରଣ ହଉଛି ଯେ ପୋଲିସର ନିଷ୍କ୍ରିୟତା, ଆଉ ଏଟିଏମ ର ଯୋଉମାନେ କର୍ମଚାରୀ ଏଠି ରହିବା କଥା, ଯୋଉମାନେ ଗାର୍ଡ ରହିବା କଥା, ଏଠି ରଖୁନାହାନ୍ତି। ଏଠି ପାଖରେ ଗୋଟେ ଆକ୍ସିସ୍ ବ୍ୟାଙ୍କର ଏଟିଏମ ଅଛି, ୟୁକୋ ବ୍ୟାଙ୍କର ଏଟିଏମ ଅଛି, ଆଉ ଥରେ ଆଉ ଗୋଟେ ଏସବିଆଇ ର ଏଟିଏମ ଅଛି। କିନ୍ତୁ ଏସବିଆଇ ଏଟିଏମ ର ବାରମ୍ବାର ଚୋରି ହଉଛି। ଏହାର ନିହାତି ଗୋଟେ କିଛି ନା କିଛି ଷଡଯନ୍ତ୍ର ଅଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଏଟିଏମ ର ଏସବିଆଇ ର କର୍ମଚାରୀ ପହଞ୍ଚି ନାହାନ୍ତି କିମ୍ବା କୌଣସି ମାନେ ପୋଲିସ ଅଧିକାରୀ ପହଞ୍ଚିକିରି ଖାଲି କନେଷ୍ଟବଳ ଦି ଜଣ ଛାଡ଼ିଦେଲା ପରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ତାର ଆକଳନ କରାଯାଇ ନାହିଁ, କାରଣ ସେମାନେ ତାଙ୍କ ଟେକ୍ନିସିଆନ ଆସିଲେ ଜଣା ପଡିବ ଯେ କେତେ ଟଙ୍କା ଲୁଟ୍ ହେଇଛି, କଣ ହେଇଛି, କେମିତି ପ୍ରକାର ଲୁଟ୍ ହେଇଛି, ତାହା ହିଁ ଜଣା ପଡିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ପ୍ରତିନିଧି ଦେଖି ତମାମ ଅପଡେଟ୍ ଦେଉଥିଲେ ଯେ ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍। ଗତ ରାତିରେ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କୋରୁଆ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ର ସଟର ତାଡ଼ି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ।